ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଘଟଣାରେ ଡ୍ରାଇଭର ନାଁରେ ଏତଲା ଦେଲା ବନ ବିଭାଗ। ଏନେଇ ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। ଏହା ସହିତ ବନ ବିଭାଗ ପକ୍ଷରୁ ତନାଘନା ଆରମ୍ଭ କରାଯାଇଛି। ବସନ୍ତପୁର ଏବଂ କେନ୍ଦୁଝର ଷ୍ଟେସନ ମଝିରେ ଏହି ଦୁର୍ଘଟଣା ଘଟିଛି। କେନ୍ଦୁଝର ସଦର ବନାଞ୍ଚଳରେ ରେଳ ଧାରଣା ପାର ହେଉଥିବା ବେଳେ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଥିଲା। କେନ୍ଦୁଝର ସଦର ବ୍ଲକ ନରଣପୁର ଷ୍ଟେସନ ନିକଟ ରାମଚନ୍ଦ୍ରପୁର ପ୍ଲାଣ୍ଟ ପାଖ ରେଳ ଧାରଣାରେ ଗତ ରାତି ପ୍ରାୟ 10ଟା ବେଳେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଗୋଟିଏ ମାଇ ହାତୀର ମୃତ୍ୟୁ ହୋଇଛି। ପ୍ରାୟ 9ଟି ହାତୀ ରେଳ ଧାରଣା ପାର ହେଉଥିଲେ। ଗୋଟିଏ ହାତୀ ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଥିବା ବେଳେ ଅନ୍ୟଗୁଡ଼ିକ ଅଳ୍ପକେ ବର୍ତ୍ତି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏହି ଅଞ୍ଚଳରେ ସାଧାରଣତଃ ଅନେକ ସମୟରେ ହାତୀ ବିଚରଣ କରିଥାନ୍ତି। ହାତୀପଲ ରେଳ ଧାରଣା ପାର ହେଉଥିବା ବେଳେ ମାଲବାହୀ ଟ୍ରେନ୍ ଆଗରେ ପଡ଼ିଯାଇଥିଲେ। ତେବେ ଗୋଟିଏ ମାଇ ହାତୀ ଧାରଣାରେ ଥିବାରୁ କଟିଯାଇ ତାର ମୃତ୍ୟୁ ହୋଇଛି।
ଆମର ଏଠି 9ଟା ହାତୀ ଥିଲେ। ଆଗରୁ 3 ଦିନ ହେଲା ବି ଆମର ଏଠି ଏଇ ଅଞ୍ଚଳରେ ହାତୀ ଅଛନ୍ତି କହିକି ସବୁବେଳେ ଜଣା ହେଉଛି। 3 ଦିନ ହେଲା ତାଙ୍କୁ ବି ସତର୍କ ସୂଚନା ଦିଆଯାଉଛି। ଆମର ଲାଇନ୍ ଉପରେ ବି ଆମର ବୋର୍ଡ ମରା ହେଇଛି।
କେତେ ମିଟର ଘୋଷାରି ନେଇଛି, କେତେ ସ୍ପିଡ?
ପ୍ରାୟ ଯଦି ସ୍ପିଡ ଥିଲା କହିକି 60ରୁ 70 ମିଟର ସେ ଘୋଷାରି ହାତୀକୁ ଘୋଷାରି ନେଇଛି। ଅନ୍ୟ ହାତୀମାନେ ଟ୍ରେନ୍ ଲାଇନ୍ର ଟିକେ ବାହାରକୁ ପଳେଇ ଯାଇଛନ୍ତି।